କରୋନା ମୁକାବିଲା ପାଇଁ ଚାଲିଥିବା ଯୁଦ୍ଧର ଯୋଦ୍ଧା ସଫେଇ କର୍ମଚାରୀ। ସକାଳ ହେଲେ ସେମାନେ ଲାଗି ପଡ଼ନ୍ତି ସଫେଇ କାମରେ। କରୋନା ସଂକ୍ରମଣର ଭୟ ସତ୍ତ୍ୱେ ତାକୁ ଖାତିର ନ କରି ଏମାନେ ନିଜ କର୍ମଭୂମିକୁ ଓହ୍ଲାଇ ଆସନ୍ତି। ଆଜି ସବୁ ସଫେଇ କର୍ମଚାରୀଙ୍କୁ ଏକ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ।
କରୋନା ଯୁଦ୍ଧର ଅନ୍ୟତମ ଯୋଦ୍ଧା ହେଉଛନ୍ତି ସଫେଇ କର୍ମଚାରୀ। ସକାଳ ହେଲେ ସେମାନେ ରାଜଧାନୀର ରାଜରାସ୍ତାକୁ ସଫା କରନ୍ତି। ସେମାନଙ୍କର ପରିବାର ଅଛି, ସେମାନଙ୍କର ମଧ୍ୟ ପିଲାଛୁଆ ସଂସାର ଅଛି, ତଥାପି ତାକୁ ଖାତିର ନ କରି ସେମାନେ ଆମମାନଙ୍କ ସେବାରେ ଲାଗି ପଡ଼ନ୍ତି। ଏବଂ ଯେହେତୁ ସେମାନେ ସବୁଦିନ ସଫେଇ କାର୍ଯ୍ୟରେ ମୁତୟନ ହୁଅନ୍ତି, ତେବେ ସେମାନଙ୍କୁ କିଛି ସଂଗଠନ ଆଜି ସମ୍ମାନିତ କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ୟୁନିଟ୍ 6 ଅଞ୍ଚଳର ଯେଉଁମାନେ ସଫେଇ କର୍ମଚାରୀ ଅଛନ୍ତି, ପ୍ରାୟ 70ରୁ ଅଧିକ ସଫେଇ କର୍ମଚାରୀକୁ ଆଜି ସମ୍ମାନିତ କରାଯାଉଛି। ଯେହେତୁ ସେମାନେ କରୋନା ମୁକାବିଲା ଯୁଦ୍ଧର ଅନ୍ୟତମ ଯୋଦ୍ଧା କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ସହିତ ଏମାନଙ୍କର ମଧ୍ୟ ମନରେ ଭୟ ଅଛି, ଏମାନଙ୍କର ମଧ୍ୟ ଘରେ ପିଲା ଛୁଆ ସଂସାର ଅଛି, ଏମାନଙ୍କର ପରିବାର ଅଛି। ତେଣୁ ତାକୁ ସେମାନେ ଖାତିର ନ କରି କରୋନା ସକାଳୁ ଉଠି ଏମାନେ ଲାଗି ପଡ଼ନ୍ତି ସଫେଇ କାର୍ଯ୍ୟକ୍ରମରେ। ତେଣୁ ଏ ଯେଉଁ ସଂଗଠନ ରହିଛି, ସଂଗଠନ ପକ୍ଷରୁ ସମସ୍ତଙ୍କୁ ଗାମୁଛା, ଖାଦ୍ୟ ପୁଡ଼ିଆ, ତା ସହିତ ସାନିଟାଇଜର ମଧ୍ୟ ସମସ୍ତଙ୍କୁ ପ୍ରଦାନ କରାଯାଉଛି। ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଯେଉଁ ଆପଣମାନେ ଯେଉଁମାନେ ଯୋଦ୍ଧା କହିଲେ ଅତିରିକ୍ତ ମାନେ କରୋନା ଯୁଦ୍ଧର, ଏମାନଙ୍କୁ ଆଜି ଆପଣମାନେ ସମ୍ମାନିତ କରୁଛନ୍ତି, ଏମିତି କରିବା ମାନେ ଉଦ୍ଦେଶ୍ୟ କ'ଣ ହେଉଛି?
ଆଜ୍ଞା, ମୁଁ ୟୁନିଟ୍ 6 ଆଥଲେଟିକ୍ ଆସୋସିଏସନ୍ କରୁଛି ଆଜ୍ଞା। ଆମର ପେସା ହେଉଛି ଆମେ ସବୁବେଳେ ଫୁଟବଲ ଖେଳ କରୁ ଆଜ୍ଞା। କିନ୍ତୁ ଏଇ ଅବସ୍ଥାରେ ଯେଉଁ ଚାଲିଛି ବର୍ତ୍ତମାନ ଭାରତ ବର୍ଷରେ ଆଜ୍ଞା, ଏଇମାନେ ହେଉଛନ୍ତି ପ୍ରକୃତ ଯୋଦ୍ଧା ଆଜ୍ଞା। ଏମାନଙ୍କ ସକାଶେ ଆଜି ପରିବେଶ ଏକଦମ ତୁଚ୍ଛ, ଏକଦମ ସ୍ୱଚ୍ଛ ରହୁଛି ଆଜ୍ଞା। ଯଦି ପରିବେଶ ସ୍ୱଚ୍ଛ ରହିବନି, ୟା ପାଇଁ ଅନ୍ୟାନ୍ୟ ରୋଗ ବି ମାଡ଼ି ଆସିବ ଆଜ୍ଞା। ଏତେ ଅସୁବିଧାରେ ବି ସେମାନେ ତାଙ୍କ ଡ୍ୟୁଟି ସକାଳ 5ରୁ ଆସି ଦିନ 12 ଯାଏ ସେମାନେ ତାଙ୍କର କର୍ତ୍ତବ୍ୟରେ କେବେ ହେଳା କରୁନାହାନ୍ତି। ମୁଁ ଆଉ ଗୋଟେ ମେସେଜ ଦେବାକୁ ଚାହୁଁଛି, ଆମ ଓଡ଼ିଶାରେ କି ଆମ ଭୁବନେଶ୍ୱରରେ ଯେତିକି ପୂଜା କମିଟି ଅଛି, କ୍ଲବ ଘର ଅଛି, ସମସ୍ତେ ଯଦି ଆମେ ଏମାନଙ୍କୁ ଟିକେ ଟିକେ ଉତ୍ସାହ କରିବା, ଆହୁରି ଆମର ପରିବେଶ ଆହୁରି ସୁନ୍ଦର ରହିବ।
ଶୁଣୁଥିଲେ, ଯେଉଁ ସଫେଇ କର୍ମଚାରୀ ଅଛନ୍ତି ସେମାନଙ୍କୁ ସମସ୍ତଙ୍କୁ ସମ୍ବର୍ଦ୍ଧନା କରାଯାଉଛି। ଆଲୋଚନା କରିବା। ଆଜ୍ଞା, କେତେ ଜଣ ସଫେଇ କର୍ମଚାରୀ ଅଛନ୍ତି ଏବଂ ସେମାନଙ୍କୁ ଆଜି ସମ୍ବର୍ଦ୍ଧନା କରାଯାଉଛି, ଏ ସମ୍ବର୍ଦ୍ଧନା କରିବା ପଛରେ ପରେ ସେମାନଙ୍କ ମନୋବଳ କେତେ ଦୃଢ଼ ରହିବ?
ସାର୍, ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ୱାର୍ଡ଼ ନମ୍ବର 46 ସାର୍। ସେ ୱାର୍ଡ଼ର ପ୍ରୋଜେକ୍ଟ କୋଅର୍ଡ଼ିନେଟର ମୁଁ କୃଷ୍ଣଚନ୍ଦ୍ର ମଲ୍ଲିକ ଆଜ୍ଞା। ମୋ ୱାର୍ଡ଼ରେ 65 ଲୋକ ୱାର୍କର କାମ କରୁଛନ୍ତି। ସକାଳୁ ଆସିଲା ମାନେ ତାଙ୍କୁ ଗ୍ଲୋଭ୍ସ, ମାସ୍କ ପିନ୍ଧିବା ପାଇଁ କୁହାଯାଉଛି ଏବଂ ସେମାନେ ଯେମିତି ସାମାଜିକ ଦୂରତା ରଖିବେ ସେମାନଙ୍କୁ ଶିଖାଯାଉଛି। କାମ ସରିଲା ପରେ ସେମାନେ ଯେମିତି ହାତ ସାନିଟାଇଜେସନ୍ ଧୁଆ ହେଉଛି, ସେମାନେ ଧୁଆଧୁଇ କରୁଛନ୍ତି। ସାର୍, ପ୍ରଥମ ହେଉଛି ବର୍ତ୍ତମାନ ସମୟରେ ସାମାଜିକ ଦୂରତା ରହୁଥିବା ବେଳେ, ସମସ୍ତେ ନିଜ ନିଜ ଘରେ ରହୁଥିବା ବେଳେ ଆମେମାନେ ଆମ କାମ ଯେଉଁ କାମକୁ ଆମେ ବର୍ତ୍ତମାନ ଆମର ଜାଗୃତି ତରଫରୁ ଆମେ କାମ ଘରକୁ ଆଗେଇ ଚାଲିଛୁ। ବର୍ତ୍ତମାନ ସଂସ୍ଥା ଆମକୁ ଆମର ଯେହେତୁ ଆମକୁ ମାସ୍କ, ଗ୍ଲୋଭ୍ସ ଦେଉଛନ୍ତି। ତେଣୁକରି ବର୍ତ୍ତମାନ ସାର୍, ମୁଁ ଗୋଟେ ମେସେଜ ଆପଣଙ୍କ ଦ୍ୱାରା ଜନସାଧାରଣ ଜଣାଇ ଦିଆଯାଉଛି, ବର୍ତ୍ତମାନ ଘରର ଅଳିଆ ଆବର୍ଜନା ଗୁଡ଼ିକ ଏବଂ ସାନିଟେସନ ଜିନିଷ ଗୁଡ଼ିକ ନିଜ ନିଜ ବନ୍ଦ ଥିବା ଡବାରେ ରଖି ବା ଡଷ୍ଟବିନ୍ ରଖି ବ୍ୟାଗରେ ଭର୍ତ୍ତି କରିକି ଜାଗୃତି ବିଏମ୍ ଷ୍ଟଲରେ ଦିଅନ୍ତୁ।
ଭୟ ଲାଗେ, କିନ୍ତୁ ଆମର ତ କାମ ହେଲା ସଫେଇ କାମ ନା। ଆମେ ସଫେଇ କାମ କରିବା ପାଇଁ ପ୍ରତିଦିନ ସକାଳୁ ଆସୁ। ଆମର ଜାଗୃତି ବିଏମ୍ସି ତରଫରୁ ଆମର ସୁପରଭାଇଜର ମାନେ ସକାଳୁ ସକାଳୁ ବ୍ରିଫିଂ ଦିଅନ୍ତି, ଏଇ କରୋନା ବିଷୟରେ କୁହନ୍ତି। ଆମେ ବି ସେଇ ତାଙ୍କରି ହିସାବରେ, ତାଙ୍କ କଥା ମାନି ଆମେ ସେଇ ଟାଇପ୍ର କାମ କରିକି ଯାଉଛୁ।
ତାପରେ ଏମାନେ ବି ସଚେତନ ଅଛନ୍ତି। ମ୍ୟାଡ଼ାମ୍, ଆପଣମାନଙ୍କର ପରିବାର ଅଛି, ଛୁଆ ପିଲା ସଂସାର ଅଛି, ଯେତେବେଳେ ସମସ୍ତେ ଘରେ ବସିଛନ୍ତି, ଆପଣମାନେ ସକାଳୁ ଉଠିଲେ ରାଜରାସ୍ତା ଓହ୍ଲାଉଛନ୍ତି, ମନରେ ଭୟ ରହୁନି ଆପଣମାନଙ୍କର?
ନାଇଁ ଆଜ୍ଞା, ଭୟ କ'ଣ କରିବୁ? ଆମେ ଯଦି ନ ଓହ୍ଲେଇବୁ, ଏ ସହର ତ ଅପରିଷ୍କାର ହେଇଯିବ, ଅଳିଆ ଆବର୍ଜନା ହେଇଯିବ, ଆଉ କରୋନା ତ ପୁଣି ମାଡ଼ି ଆସିବ। ଆମେ କିଛି ସଙ୍କୋଚ ନ ରଖିକି ଆମେ ଆମ କାର୍ଯ୍ୟକୁ ଆଗେଇ ନେବା ପାଇଁକି ଆମେ ରାଜରାସ୍ତାକୁ ଓହ୍ଲେଇ ଆସୁ।